ବାନିକ ଆଇଏଏସ୍ର ନବମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଇନ୍ସପିରେସନ୍ 2022 ଆୟୋଜିତ ହୋଇଥିଲା। କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ଓପିଏସ୍ସି ସହ ଅନ୍ୟ ସରକାରୀ ପରୀକ୍ଷାରେ ବାନିକର ପ୍ରାୟ 200 ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ପାଠ ପଢ଼ିବା ପାଇଁ ଏବେ ବାନିକ ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା କହିଛନ୍ତି ବାନିକ ଏମ୍ଡି ସୁବ୍ରତ ଛାଟୋଇ।
I think first of all ମୁଁ thank you କହିବି ବାନିକକୁ ଯେ ଏତେ ବଡ଼ ପ୍ରୋଗ୍ରାମ ସେ ଅର୍ଗାନାଇଜ କରିଛନ୍ତି। I do not think କୋଉ ବି ଇନଷ୍ଟିଚ୍ୟୁଟ୍ ଅଛି ଓଡ଼ିଶାରେ ଯିଏ ତା ଷ୍ଟୁଡେଣ୍ଟସ୍ ମାନଙ୍କୁ ଏତେ ମୋଟିଭେଟ୍ କରୁଛି ଏବଂ ତାଙ୍କ ପାଇଁ ଏତେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଅଛି। ଆଣ୍ଡ ମୋତେ ପର୍ସନାଲି ବାନିକ ଇଣ୍ଟରଭ୍ୟୁ ଗାଇଡେନ୍ସରେ ବହୁତ ହେଲ୍ପ କରିଥିଲା। ସେକେଣ୍ଡଲି, ମୁଁ ବାନିକର ବୁକ୍ସ ଏବଂ ପବ୍ଲିକେସନ୍ସ ଯାହା ବି ମଟେରିଆଲ୍ସ ରହିଛି, ନିଜେ ଆଣିକି ଘରେ ପଢ଼ିଥିଲି। ଷ୍ଟାର୍ଟିଂ ଫ୍ରମ୍ ସେଇଟା ଏଏସ୍ଓର ଓଡ଼ିଆ ମ୍ୟାଗାଜିନ୍ ହଉ କି ଏସେ ପାଇଁ ଯାହା ବି ସାର୍ ଦିଅନ୍ତି guidelines. So Vanik has been very very helpful in my journey.
ବଣିକ ଗ୍ରୁପର ହେଉଛି ନାଇନ୍ଥ ଫାଉଣ୍ଡେସନ ଡେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆମର meritorious award ceremony Inspiration 2022 ଆୟୋଜନ କରିଛୁ। ଏଥିରେ ଆମର ମୂଳ ଲକ୍ଷ୍ୟ ହେଉଛି ଯେଉଁ ଷ୍ଟୁଡେଣ୍ଟ ମାନେ ସିଲେକ୍ସନ ହେଇଛନ୍ତି, ସ୍ପେସିଆଲି ଆପଣ ଜାଣିଥିବେ ଚଳିତ ବର୍ଷ ଯେଉଁ ଓଏଏସ୍ ଏକ୍ଜାମିନେସନ ହେଇଥିଲା, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଆମର 212 ଜଣ ବଣିକ ଇନଷ୍ଟିଚ୍ୟୁଟରୁ ସିଲେକ୍ସନ ହେଇଥିଲେ। ଟପ୍ 10 ଭିତରେ ଆଠ ଜଣ ସିଲେକ୍ସନ ହେଇଛନ୍ତି। ତ ଆଜି ଆମେ ସମସ୍ତଙ୍କୁ ଏଠି ପୁରସ୍କୃତ କରିବୁ ଏବଂ ଆମର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆଜି ଇନଭାଇଟ୍ କରାଯାଇଛି। ସେମାନେ ସେମାନଙ୍କୁ ଦେଖିବେ, ଯୋଉ ଆୱାର୍ଡ ସେରିମନି ଦେଖିକି ସେମାନେ ମଧ୍ୟ ଇନ୍ସପାୟାର ହେବେ, ଆଗାମୀ ଦିନରେ କେମିତି ତାଙ୍କ ଭଳିଆ ସେମାନେ କମ୍ପିଟେଟିଭ ଏକ୍ଜାମ କ୍ରାକ୍ କରିବେ ଏବଂ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।